ତ ଆଜି ଆମେ ଦେଖିବା କେମିତି +3ରେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ, ତ ତା ବିଷୟରେ ଡିସ୍କସନ୍ କରିବା। ଏବେ ଚାଲନ୍ତୁ, ମୁଁ ୱେବସାଇଟ୍ ଓପନ୍ କରିଦେଇ। ଦେଖନ୍ତୁ, ଡିଗ୍ରୀ ଯେଉଁ ଆପ୍ଲାଏ କରିବା +3ର କେମିତି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍। ତା ପୂର୍ବରୁ ଆପଣଙ୍କୁ ମୁଁ କ'ଣ ନା କେଉଁ ଡେଟ୍, ମେନ୍ ଡେଟ୍ ସେଗୁଡ଼ା ବିଷୟରେ ଡିସ୍କସନ୍ କରିଦେଉ। ଦେଖନ୍ତୁ, ଗୋଟେ 8 ସେପ୍ଟେମ୍ବର ଆପଣଙ୍କର ଷ୍ଟାର୍ଟ ହେଉଥିଲା ଆଉ 22 ସେପ୍ଟେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଆପ୍ଲାଏ କରିବାର। ଆଉ 28 September merit list, first merit list ଆପଣଙ୍କର ଆସିବ। ଆଉ ତାପରେ ଆପଣଙ୍କର 28 ଡିପୋଜିଟ୍ କରିବ ଆଡ଼ମିସନ୍ ଫି। ଆପଣ ଯେଉଁ ଥ୍ରୋ ଆପଣଙ୍କ ଯେଉଁ ଏଇ ଯେଉଁ ଆପଣଙ୍କର ଅନଲାଇନ୍ ଡିପୋଜିଟ୍ ଆଡ଼ମିସନ୍ ଫିଟା ଆପଣ କରିବେ ଏଠି କ'ଣ SMCD student ଆକାଉଣ୍ଟରେ ଅଛି। ଆପଣଙ୍କର 1 ଅକ୍ଟୋବର ଲାଷ୍ଟ ଡେଟ୍ ଅଛି। ତାର 29 ଅକ୍ଟୋବର ଆଡ଼ମିସନ୍ ହେବ। ଆପଣଙ୍କର ଅପଡେସନ୍ କରିବେ, ଷ୍ଟୁଡେଣ୍ଟ ଫାଷ୍ଟ ସିଲେକ୍ସନ୍ ଯେଉଁ ଆପଣଙ୍କ ଆଡ଼ମିସନ୍ ଅପଡେଟ୍ କରିବେ। ତ ଚାଲନ୍ତୁ, ଏବେ ଆପଣ କେମିତି ଷ୍ଟାର୍ଟ କରିବା। ଦେଖନ୍ତୁ, କିନ୍ତୁ ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ମାନେ ଆପଣ ଯଦି ରେଜିଷ୍ଟ୍ରେସନ୍ କରିଦେଇଥିବେ ତ ସେଇଟା ଦେଖିବେ। ତାପରେ ନ୍ୟୁ ଷ୍ଟାର୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ। ତ ଆପଣଙ୍କର ଆସିଗଲା ନ୍ୟୁ ରେଜିଷ୍ଟ୍ରେସନ୍। ତ ଏଠି ଷ୍ଟୁଡେଣ୍ଟ ନାମ ଦେବେ, ତ ଦେଲି। ତାପରେ ଏଠି ମୋବାଇଲ ନମ୍ବର ଆପଣଙ୍କର ଦେବେ, ତାପରେ ମେଲ୍ ID ଦେବେ। ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ତ ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଇଥିଲେ ଆଉ ଯେଉଁ ମେଲ୍ ID ଦେଇଥିଲେ, ତ ସେଠିକି OTP ଯିବ। ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସିଡ଼ିଓର ଯେଉଁ ଚାଲିଛି, ଆପଣଙ୍କର ନେକ୍ସଟ OTP ଯେଉଁ ଆପଣଙ୍କ ଯେଉଁ ଆଉ ଗୋଟେ ମନେ ରଖିବେ, ଯେଉଁ ଷ୍ଟାର ମାର୍କ ଦେଇଛି, ଯେଉଁ ରେଡ୍ ଷ୍ଟାର ମାର୍କ ଦେଇଛି ଆପଣ, ଏଇ ରେଡ୍ ଷ୍ଟାର ମାର୍କ ମାନେ ଆପଣଙ୍କର କ'ଣ ବୁଝୁଛି, ଯେଉଁ କମ୍ପଲସରି ସେଠି ଆପଣଙ୍କୁ ଡାଟା ଇନପୁଟ୍ କରିବାକୁ ପଡ଼ିବ, ଯେଉଁ ଡାଟା ସେ ମାଗିଛି। ଠିକ୍ ଅଛି। ତ ଆପଣଙ୍କର ଯେଉଁ ମେଲ୍ ID ଆଉ ମୋବାଇଲ ନମ୍ବର, ଏଇ ଦୁଇଟା ଯେଉଁ ଆପଣଙ୍କର କମ୍ୟୁନିକେସନ୍ ହେବ, ଆପଣଙ୍କର ଯେଉଁ ଫ୍ୟୁଚର କମ୍ୟୁନିକେସନରେ ଆପଣଙ୍କର ୟୁଜ୍ ହେବ ଏଇ ମେଲ୍ ID ଆଉ ମୋବାଇଲ ନମ୍ବର। ଆପଣ ଯାହା କିଛି ଅପଡେସନ୍ ହେବ, କିଛି ଚେଞ୍ଜେସ୍ ହେବ, ଯାହା ବି ହୁଏ ଏଇ ରିଲେଟେଡ଼ ଆପଣଙ୍କର admission related, +3 admission related, ତ ସେଠି ଆପଣଙ୍କୁ ମେସେଜ୍ ଯିବ କି ମେଲ୍ ଯିବ। ଠିକ୍ ଅଛି। ଏବେ OTP ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବରକୁ ଯାଇଥିବ କି ଆପଣଙ୍କ ମେଲ୍ ID ଯାଇଥିବ। ତ ଆପଣ ଚେକ୍ କରିବେ ଯେ ଆପଣଙ୍କର OTPଟା। ମୁଁ ଏବେ OTPଟିକୁ ଏଣ୍ଟ୍ରି କରିଛି। ମୋର OTP ହେଲା 6974 ଆପଣଙ୍କ ତାପରେ 07। ତ ମୁଁ OTP ଦେଇଥିଲି। ତାପରେ ଆପଣଙ୍କର ପାସୱାର୍ଡ଼ ଆପଣଙ୍କ ହିସାବରେ ଦେବେ, ଆଲଫାବେଟିକାଲ କ୍ୟାରେକ୍ଟର, ମୋବାଇଲ ନମ୍ବର ସବୁକିଛି ୟୁଜ୍ କରିକି କରିବେ। ଠିକ୍ ଅଛି। ତ ମୁଁ ଏବେ ଦେଲି, ଯେଟା ମନେ ରଖିପାରିବେ ଆପଣ ସେଇ ଟାଇପ୍ର ପାସୱାର୍ଡ଼ ଦେବେ, ଯେଉଁଟାକି ଆପଣ ପରେ ପ୍ରୋବ୍ଲେମ୍ ଫେସ୍ କରିବେ ପାସୱାର୍ଡ଼ ପାଇଁ। ତ ଫେସ୍ କରିବା ମାନେ ଆପଣଙ୍କୁ ଫେର୍ ରିସେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଯଦି OTP ଆସୁନାହିଁ, ଆସିନାହିଁ, ତାହେଲେ ରିସେଣ୍ଡ OTP ଉପରେ କ୍ଲିକ୍ କରିବେ, ତ ଆଉ ଥରେ ଚେକ୍ କରିବେ। ଠିକ୍ ଅଛି। ମୋର OTP ଆସିଯାଇଛି, ମୁଁ ରିସେଣ୍ଡ OTP ଉପରେ କ୍ଲିକ୍ କରୁନାହିଁ, ଡାଇରେକ୍ଟ ହେଲା OTP ଦେଇ ପାସୱାର୍ଡ଼ ଦେଇକି ଆପଣଙ୍କର ସବମିଟ୍ କରୁନ୍ତୁ। ତ ଆପଣ ୱାନ୍ ସବମିଟ୍ କରିଦେଲା ପରେ ଆପଣଙ୍କ ମେସେଜ୍ ଆସିଯିବ, ସକ୍ସେସଫୁଲି ଆପଣଙ୍କ ରେଜିଷ୍ଟର ହେଇଗଲା। ଆପଣ କ'ଣ ଯେଉଁ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଡିଗ୍ରୀ ପାଇଁ ପକେଇଛନ୍ତି, ତ ସେଟା ସକ୍ସେସଫୁଲି ରେଜିଷ୍ଟର ହେଇଗଲା। ତ ୱାନ୍ସ ରେଜିଷ୍ଟର ହେଇଗଲା ପରେ ଫେର ଆଉଥରେ ଆପଣଙ୍କ ଲଗ୍ଇନ୍ କରିବେ। ଦେଖନ୍ତୁ, ଏବେ ଚାଲିଛି। ଦେଖନ୍ତୁ, ଏବେ ଲେଖିଦେଲା "You have successfully register"। ଦେଖନ୍ତୁ, ଲେଖିଦେଲା। ତ ଓକେ ଉପରେ କ୍ଲିକ୍ କରିବେ। ୱାନ୍ସ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ ମୋବାଇଲ ନମ୍ବର ଯେଉଁ ଦେଇଥିବେ ସେଟା ଦେବେ। ତାପରେ ସହିତ ଆପଣ ପାସୱାର୍ଡ଼ ବି ଦେଇଦେଲେ, ପାସୱାର୍ଡ଼ ଯାହା ଲେଖା ହେଇଛି। ତ ମୁଁ ଏଠି ଅଲରେଡ଼ି ମୋର ସେଭ୍ କରିଦେଇଥିଲି ବୋଲି ତ ଆସିଗଲା। ଆପଣ ଯଦି ସେଭ୍ ନ କରିଥିବେ, ଆପଣ ପାସୱାର୍ଡ଼, ମୋବାଇଲ ନମ୍ବର, ତାପରେ ପାସୱାର୍ଡ଼ ବି ଦେବେ। ଠିକ୍ ଅଛି। ତାପରେ ମୁଁ ମାରୁଛି, ଦେଖନ୍ତୁ। ତାପରେ ହେଲା ଏଇ ଯେଉଁ ଚେକ୍ କୋଡ଼ଟି ଆପଣ ମାରିବେ, ଯାହା କୋଡ଼ଟି ଦେଇଛି। ତ ସେଇଟା ମାରି ସାରିଲା ପରେ ଆପଣଙ୍କର ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ୱାନ୍ ସାଇନ୍ ଇନ୍ ଉପରେ କଲା ପରେ ଆପଣ ଡାସବୋର୍ଡ଼ଟି ଆସିଲା। ଦେଖନ୍ତୁ, ଏପରି ବି ଡେଡ଼ଲାଇନ୍ ଦେଇଦେଉଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ କହିଥିଲି। ତ ଆପଣଙ୍କର ଦେଖନ୍ତୁ, ଯେମିତି +2 ଆପଣଙ୍କର ଯେଉଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରୁଥିବେ, ତ ଠିକ୍ ସେଇ ଟାଇପ୍ର ହିଁ ଆପଣଙ୍କର ଅଛି। ତ ମୁଁ ଡେମୋ ଦେଖାଉଛି, ତ ସେଥିପାଇଁ ଆପଣଙ୍କୁ ତାକୁ ଦେଖାଇ ଦେଉଛି। ଦେଖନ୍ତୁ, +2 ଯେମିତି ହେଉଥିଲା, ତ CHSE ଆପଣଙ୍କର ଇୟର୍ ଅଫ୍ ପାସିଂ 2020। ତ ଆନୁଆଲ୍ ଯଦି ହେଇଥିବ, ତ ଏଠି ଆପଣ ରୋଲ୍ ନମ୍ବର ଏଣ୍ଟ୍ରି କଲେ ଆପଣ, ମୁଁ ଏଠି ତ ଅନୁମାନିକା ରୋଲ୍ ନମ୍ବର ଦେଉଛି, ତ ଆପଣ ଯଦି ରୋଲ୍ ନମ୍ବର ଏଣ୍ଟ୍ରି କରିବେ, automatic application name, father name, mother name, ଏଇ ଡିଟେଲ୍ସ ସବୁ ଆପଣଙ୍କର ଆସିଯିବ ମାର୍କ ଫାର୍କ, ବୁଝିପାରିଲେ? ତ ମୁଁ ରୋଲ୍ ନମ୍ବର ଏଣ୍ଟ୍ରି କରୁଛି। ତ ରୋଲ୍ ନମ୍ବର ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ହେଲେ ଆପ୍ଲିକେସନ୍। ତ ଆପଣଙ୍କ ରୋଲ୍ ନମ୍ବର ଯଦି ଆପଣ ହେଲା ରୋଲ୍ ନମ୍ବର ଏଣ୍ଟ୍ରି କରିଦେଲେ ଆପଣଙ୍କର ମାନେ ଏଠି ମୁଁ ଡେମୋ ରୋଲ୍ ନମ୍ବର ଦେଇଛି, ଆପଣଙ୍କର ଅରିଜିନାଲ ରୋଲ୍ ନମ୍ବର ଏଠି ଦେଇଦେଲା ପରେ automatic applicant name, father name, mother name ଏସବୁ ଆସିବ। ଯଦି ନ ଆସିବ, ଆପଣଙ୍କର ମ୍ୟାନୁଆଲି ଆପଣଙ୍କ ରୋଲ୍ ନମ୍ବର ଦେବେ। ଯଦି ନ ଆସିଲା, ତ ଆପଣ ନାଁ ଦେବେ। ତ ଦେଲି। ତ ନାଁ ଦେଲେ, ତାହେଲେ ଫାଦର ନେମ୍ ଦେବେ, ମଦର ନେମ୍ ଦେବେ। ତ ତାପରେ ଆପଣ ବ୍ଲଡ ଗ୍ରୁପ୍ ଦେବେ, ଯେଉଁଟା ବ୍ଲଡ ଗ୍ରୁପ୍। ତାପରେ ଜେଣ୍ଡର ମେଲ୍ କି ଫିମେଲ୍ ଆପଣ ଦେବେ, ରିଲିଜନ୍ ଆପଣଙ୍କର ଯେଉଁଟା ଥିବ, ଡେଟ୍ ଅଫ୍ ବାର୍ଥ ଦେବେ। ତ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣ ନ୍ୟାସନାଲିଟି ଇଣ୍ଡିଆନ୍ ରହିବ, ଓଡ଼ିଆ ରହିବ। ଆଧାର ନମ୍ବର ଏଠି ଆପଣ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ପ୍ୟାରେଣ୍ଟ ମୋବାଇଲ ନମ୍ବର ଏଇଠି ଦେବେ, ବୁଝିପାରିଲେ?
ତ ରିଫରେନ୍ସ ମୋବାଇଲ ନମ୍ବର ଦେବେ। ତାପରେ ଷ୍ଟେଟ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଦେବେ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଧର ମୁଁ ବାଲେଶ୍ୱର ଦେଲି। ବ୍ଲକ୍ ଆପଣଙ୍କର ଦେବେ। ଧର ମୁଁ ବାଲେଶ୍ୱର ଦେଲି। ତାପରେ ଏଠି ବି ଆଡ୍ରେସ୍ ଏଠି ବାଲେଶ୍ୱର ଦେଇଦେଲି। ତାପରେ ଆପଣ ପିନ୍ ଦେବେ। ତ ତାର ମୋବାଇଲ ନମ୍ବର ତ ଅଛି, ମେଲ୍ ଆଇଡି ତ ଆପଣଙ୍କର ଆସିଲା। ତାପରେ ଏଠି କାଷ୍ଟ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଫି 275 ପଡ଼ୁଛି ଆପଣଙ୍କର, ନର୍ମାଲି ପଡ଼ୁଛି। ଆପଣ କାଷ୍ଟ ହିସାବରେ ଦେଖନ୍ତୁ, ST SC click କଲା ପରେ ଆପଣଙ୍କର 175 କ୍ଲିକ୍ କରନ୍ତୁ। କିନ୍ତୁ ST SC ଯଦି କ୍ଲିକ୍ କରିବେ ଆପଣଙ୍କର, ତାପରେ ଆପଣଙ୍କର ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ବାରକୋଡ଼, ଯେଉଁ ବାରକୋଡ଼ ଲେଖା ହେଇଥିବ କି MIS କୋଡ଼ଟା ଆପଣଙ୍କର ଦେବେ। ଆପଣଙ୍କର ଲେଖା ହେଇଥିବ, ଦେଖିବେ କାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି। ଆଉ ପର୍ସନାଲ ଡିଜେବିଲିଟି, ଯଦି ପର୍ସନାଲ ଡିଜେବିଲିଟି ଥିବେ ଯଦି ଆପଣ ଆପ୍ଲିକେସନ୍ ଫି 0 ରହୁଛି। ଆଉ ଏକ୍ସ ସର୍ଭିସମ୍ୟାନ୍ ପାଇଁ ବି 175 ରହୁଛି ଆପଣଙ୍କ। ତାପରେ COM ପାଇଁ ବି ଆପଣଙ୍କର 175 ରହୁଛି। ଆପଣ ମେନଲି ଆପଣ ଜେନେରାଲ ଆଉ OBC ପାଇଁ ଆପଣଙ୍କର ମେନଲି ରହୁଛି 275। ଆଉ ମ୍ୟାକ୍ସିମମ୍ ପାଇଁ ଆପଣଙ୍କର ରହୁଛି କ'ଣ, ଆଉ ଯେଉଁ ST SC ଆଉ ଆପଣଙ୍କର ଯେଉଁ ଏକ୍ସ ସର୍ଭିସମ୍ୟାନ୍, ଇଏ ସବୁ ଆପଣଙ୍କର କ'ଣ ରହୁଛି 175। ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯଦି ଥିବ, ଆପଣ ଏକ୍ଜାମ୍ ଫି କିଛି ଦେବାକୁ ପଡ଼ିବନି। ଯଦି ଆପଣଙ୍କର NCC ଥିବ ତ ସାର୍ଟିଫିକେଟ୍ ତ ଆପଣ ସେଇଠି ଦେଇପାରିବେ। ତ ତାପରେ ଏଇଟା ସବୁ ଆପଣଙ୍କର ତ କିଛି ଯଦି ଥିବ ଆପଣ ଦେବେ, ତ ନହେଲେ ଦେବେନି, ଠିକ୍ ଅଛି। ତାପରେ ସ୍ପୋର୍ଟ ଗେମ୍, ତ ସ୍ପୋର୍ଟ ଉପରେ ଯଦି ଆପଣଙ୍କର ଥିବ ଏଠି କିଛି ଦେବେ, ନହେଲେ ଦେବେନି, ଠିକ୍ ଅଛି। ବ୍ଲାଙ୍କ ଛାଡ଼ିଦେବେ। ତାପରେ ଆପଣଙ୍କର detail mark secure in +2 council। ତ ଏଠି ଆପଣ ଯଦି ରୋଲ୍ ନମ୍ବର ପରଫେକ୍ଟଲି ଦେଇଥିବେ, ଆପଣଙ୍କର ଆସିଯିବ ଅଟୋମେଟିକ୍ ଏଠିକି। ଯଦି ନ ଆସେ ତ ଆପଣ ମ୍ୟାନୁଆଲି ଦେବାକୁ ପଡ଼ିବ। ତ ଆପଣଙ୍କର କେଉଁଥିରେ ପାସ୍ କରିଛନ୍ତି, ତ +2 ଆର୍ଟ୍ସ କରିଛନ୍ତି କି ସାଇନ୍ସ କରିଛନ୍ତି? ମୁଁ ଆର୍ଟ୍ସର କଲି। ତ ମ୍ୟାକ୍ସିମମ୍ ମାର୍କ ଆପଣଙ୍କର କେତେ, 6, ମ୍ୟାକ୍ସିମମ୍ ମାର୍କ ଆପଣ କେତେ ମାର୍କ ପାଇଲେ? ତ ମୁଁ ମାର୍କ ପାଇଛି 500 ଧର ପାଇଲି। ଟୋଟାଲ ମାର୍କ ଆପଣଙ୍କର 600। ତ ଏଇଟା କେଉଁ ଆପଣଙ୍କର ଏଇଠି କ'ଣ ଅଛି, ଇଂଲିଶର କେତେ ପାଇଛନ୍ତି? ଧର ଇଂଲିଶର ପାଇଛନ୍ତି, ଧର ଯେଉଁ ଆପଣଙ୍କର ଦେବେ 90 ଦେଇଛନ୍ତି। ତ MIL କେତେ ପାଇଛନ୍ତି? 60। ତ ଏଇ ହିସାବରେ ଆପଣ ଦେବେ, ଆପଣଙ୍କର ଯାହା ଆସିଥିବ ସୋ ସେଇ ହିସାବରେ ଆପଣ ଦେବେ, ଠିକ୍ ଅଛି। ଏଠି ମୁଁ ଡେମୋ ଦେଖାଉଛି ବୋଲି ଖାଲି ଜଷ୍ଟ ଫର୍ମାଲିଟି ମାରି ଦେଉଛି। ତ ଆପଣଙ୍କ ଯଦି +2 କମ୍ପାର୍ଟମେଣ୍ଟାଲି ପାସ୍ କରିଥିବେ ତ ୟେସ୍ ଦେବେ, ଯଦି ପାସ୍ ନ କରିଥିବେ ନ ଦେବେ, ଠିକ୍ ଅଛି। ଯଦି ଆନୁଆଲି ଏକାଥରେ ପାସ୍ କରିଯାଇଛନ୍ତି ତ ଦେଇଦେବେ। ତ କମ୍ପାର୍ଟମେଣ୍ଟାଲି ଯଦି ହେଇଥିବ ଆପଣଙ୍କର, ଏଇଠି ୟେସ୍ ମାରିକି ଆପଣ ଦେବେ। ତାହେଲେ କମ୍ପାର୍ଟମେଣ୍ଟ କ'ଣ ଭାବୁଛନ୍ତି, ଗୋଟେ ପେପର ଧର ବ୍ୟାକ୍ ହେଇନଥିବ, ସେଟା ଆଉଥରେ ପରୀକ୍ଷା ଦେଇକି ପାସ୍ କରିଥିବେ, ଠିକ୍ ଅଛି। ଫାଦର ଅକୁପେସନ୍ ଆପଣ ଧର ଫାଦର ଅକୁପେସନ୍ ଆପଣଙ୍କର ଦେବେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କି ତାପରେ କଲ୍ଟିଭେସନ୍, ଯାହା ବି ଆପଣଙ୍କର ଫାଦର କରୁଛନ୍ତି ତ ସେଇଆ ଦେବେ। ମଦର ଆପଣଙ୍କର ଦେବେ ଯେଉଁ ଯାହା କରୁଛନ୍ତି ମଦର। ତାପରେ ଆନୁଆଲ ଇନକମ୍ ଆପଣଙ୍କର ଦେବେ। ତ ଏଇସବୁ ଜିନିଷ ଆନୁଆଲ ଇନକମ୍ ଦେଲା ପରେ ଆପଣଙ୍କର ଦେଖନ୍ତୁ, ଆନୁଆଲ ଇନକମ୍ ଦେଇସାରିଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତ IFSC କରିଦେବେ, MICR card କରିଦେବେ। ତାପରେ ନେମ୍ ଅଫ୍ ସ୍କୁଲ ଦେବେ, ଆପଣଙ୍କର ଲୋକାଲିଟି, ଆପଣ ସ୍କୁଲ ଡିଟେଲ୍ସ ଦେବେ। ତାପରେ ଆପଣଙ୍କର ଦେଖନ୍ତୁ, you can link 5 must 20 option। ଦେଖନ୍ତୁ, ଆପଣଙ୍କର ଯେଉଁ ଟୋଟାଲ 20ଟି କଲେଜକୁ ଆପଣ ସିଲେକ୍ଟ କରିପାରିବେ। ତ 20ଟି କଲେଜରୁ ଅଧିକା ଆପଣ ସିଲେକ୍ଟ କରିପାରିବେନି। ଦେଖନ୍ତୁ, ମୁଁ ତ କହୁଛି, ଧର ମୁଁ ବାଲେଶ୍ୱର କଲି, ବାଲେଶ୍ୱର ଉପରେ କ୍ଲିକ୍ କଲି, ଆପଣଙ୍କ ତାପରେ କଲେଜ ନାମ ଆସିଲା। ଧର କଲେଜ, ଯେଉଁ କଲେଜ, ଧର ଫକୀରମୋହନ ଅଟୋନମସ୍ କଲେଜ ଉପରେ ମୁଁ ସିଲେକ୍ଟ କଲି। ତାପରେ କେଉଁ ଷ୍ଟ୍ରିମ୍ରେ ଆପଣ PG କରିବେ? ଧର PG ମୁଁ କଲି ହେଲା ଫିଜିକାଲ ସାଇନ୍ସ। ତ ଫିଜିକାଲ ସାଇନ୍ସର କେଉଁ ସବଜେକ୍ଟ? ଧର ମ୍ୟାଥମେଟିକ୍ସ କଲି, ତ ମ୍ୟାଥମେଟିକ୍ସ କଲି। ତାପରେ ଇଣ୍ଟରେଷ୍ଟ ହଷ୍ଟେଲରେ ରହିବେ କି? ତ ହଷ୍ଟେଲରେ ରହିବେ ଯଦି ୟେସ୍ କରିବେ। ତାପରେ ସେକେଣ୍ଡ ଅପସନ୍ ଯିବେ। ତାପରେ ଦେଖନ୍ତୁ, ମାର୍କ ଆପଣଙ୍କ ମ୍ୟାକ୍ସିମମ୍ ମାର୍କଟା ଆପଣଙ୍କ କ'ଣ ରହୁଛି? ଫୁଲ୍ ମାର୍କ ରହୁଛି ଆପଣଙ୍କ 600 ରଖିଥିବେ। ଯଦି ଟୋଟାଲ ମାର୍କ ଆପଣ କେତେ ପାଇଛନ୍ତି? 500 ପାଇଛନ୍ତି। ସେଠି ମୁଁ ଟିକେ ମିଷ୍ଟେକଲି କରିଦେଇଥିଲି। ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ମାର୍କ ଆପଣଙ୍କ ଜାଗାରେ ସେଠି କ'ଣ ରହିବ? ଆପଣଙ୍କର ଫୁଲ୍ ମାର୍କଟି ରହିବ, ମାନେ ଯେତିକି ଟୋଟାଲ ସବଜେକ୍ଟର ମାର୍କ ରହିବ। ଆଉ ଟୋଟାଲ ମାର୍କ ଯେଉଁ ସିକ୍ୟୋର କରୁଛନ୍ତି ଆପଣ ଯଦି ସିକ୍ୟୋର, ସେଠି ମୁଁ ଟିକେ ବାଇ ମିଷ୍ଟେକଲି ଆପଣ ଚେକ୍ କରିନଥିଲି। ତ ଠିକ୍ ଅଛି, ସେଟା ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ସେମିତି ହେଇଯାଇଥିଲା। ତ ମୁଁ ଏବେ ଚେକ୍ କରିକି ଆପଣଙ୍କୁ ଦେଖେଇଦେଲି। ତ ଏବେ ଚାଲନ୍ତୁ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଲେଖିଛି "You can apply for arts and commerce stream only." ତ ଏଠି କିସ ହେଉଛି, ଆପଣଙ୍କ ଯେଉଁ ଆର୍ଟ୍ସ ଆଉ କମର୍ସ ଷ୍ଟ୍ରିମ୍ ଓନ୍ଲି କାହିଁକି ଆପଣଙ୍କର ହେଲା କୁହନ୍ତୁ ନା? ଆପଣଙ୍କର ଏଇଠି କାହିଁକି ନା, ଏଇଠି ମୁଁ ଆର୍ଟ୍ସ ଷ୍ଟ୍ରିମ୍ ସିଲେକ୍ଟ କରିଥିଲି, ତ ସେଥିପାଇଁ ସାଇନ୍ସ ଷ୍ଟ୍ରିମ୍ ଆସୁନି। ତ ଏଠି ମୁଁ ଆର୍ଟ୍ସ ଷ୍ଟ୍ରିମ୍କୁ ଆପଣଙ୍କୁ ଦେଖାଇ ଦେଇଛି। ତ ଏଠି ଫକର ଫିଜିକାଲ ସାଇନ୍ସ ହେବନି, ଆର୍ଟ୍ସ ଷ୍ଟ୍ରିମ୍ ହେବ। ଆର୍ଟ୍ସ ଷ୍ଟ୍ରିମ୍ର କେଉଁ ସବଜେକ୍ଟ? ଧରାଯାଉ ମୁଁ ଇକୋନୋମିକ୍ସ କଲି। ତ ଇକୋନୋମିକ୍ସ କଲା ପରେ ଦେଖନ୍ତୁ, ପ୍ରିଭିୟସ୍ ଇୟର କଟ୍ ଅଫ୍ ଫାର୍ଷ୍ଟ selection ଯାଇଥିଲା 75% ଯାଇଥିଲା, ସେକେଣ୍ଡ ସିଲେକ୍ସନ୍ ଯାଇଥିଲା କ'ଣ 73.33 ଯାଇଥିଲା। ତ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କଲି, ବାଲେଶ୍ୱର କଲେଜର ଆର୍ଟ୍ସ ଷ୍ଟ୍ରିମ୍। ତ ସେକେଣ୍ଡ ଅପସନ୍ ମୁଁ ସିଲେକ୍ଟ କରିଦେଲି। ଦେଖନ୍ତୁ, ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍, ଏମିତି ଟୋଟାଲି ଚାଲିବ। ତ ସିରିଏଲ୍ ହିସାବରେ ଆପଣ ଯଦି ଫାର୍ଷ୍ଟ ସିଲେକ୍ସନ୍ର କଲେଜ ଯଦି ହେଇଗଲା, ତ ଆଉ ସେକେଣ୍ଡକୁ ଯିବାକୁ ପଡ଼ିବନି। ତ ସେଇ ହିସାବରେ ଆପଣ ମ୍ୟାନୁଆଲି ଆପଣ ପକାଇବେ କେମିତି ନା, ଫାର୍ଷ୍ଟ ସିଲେକ୍ସନ୍ ଆପଣ ଯେଉଁ କଲେଜ ଆପଣ କନଫର୍ମ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆଗେ ସେଇ କଲେଜକୁ ଦେବେ। ସେକେଣ୍ଡ ସିଲେକ୍ସନ୍ ତାପରେ ଯେଟା କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଏମିତି ଦେଇ ଚାଲିବେ। ଟୋଟାଲ ଆପଣ 20ଟା ବି ଦେଇପାରିବେ, ଠିକ୍ ଅଛି।
ତାପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଫଟୋ ବି ଅପଲୋଡ଼ କରିବେ। ଫଟୋ ଅପଲୋଡ଼ କରିସାରିଲା, ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ତ ପେମେଣ୍ଟ ଅପସନକୁ ଯିବେ, CFA payment. ତ ମୋର ଏଠି ଆପ୍ଲାଏ ହେଇନାହିଁ ବୋଲି ତ ସେଥିପାଇଁ ଆସୁନି। CF option will active after submit application form କହୁଛି। ତ ଆପ୍ଲିକେସନ୍ ଫର୍ମ ମୁଁ ସବମିଟ୍ କରିନି, କେମିତି ମୁଁ ଡେମୋ ଦେଖାଉଥିଲି, ସେଥିପାଇଁ ସବମିଟ୍ କରିନାହିଁ। ତ ଆପଣ ସବମିଟ୍ କରିସାରିଲା ପରେ ସେ ଡିଟେଲ୍ସ ସବୁ ଫିଲ୍ଅପ୍ କଲା ପରେ, ସବମିଟ୍ କଲା ପରେ ଆପଣଙ୍କର ଏଇଟା ପେମେଣ୍ଟ ଅପସନ୍ ଆସିଯିବ। Payment option debit card and credit card use କରିକି ଆପଣ କରିପାରିବେ ପେମେଣ୍ଟ। ପେମେଣ୍ଟ ୱାନ୍ସ କରିସାରିଲା ପରେ ଆପଣ ପେମେଣ୍ଟ ହିଷ୍ଟ୍ରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ପେମେଣ୍ଟ ହିଷ୍ଟ୍ରି ଦେଖାଇଦେବ, ଆପଣଙ୍କର କେତେ ଟଙ୍କା ପେମେଣ୍ଟ କରିଛନ୍ତି, ତ କ'ଣ କରିଛନ୍ତି। ତାପରେ CFA print ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକେସନ୍ ଯେଉଁ ଫର୍ମଟି ସବମିଟ୍ ହେଇଯିବ, ସେଟା ପ୍ରିଣ୍ଟ କରିବା ପାଇଁ ଦେବ। ତ ଫଟୋ ଅପଡେସନ୍ ଆପଣଙ୍କର କ'ଣ କରିବେ, ଏଠି ଫଟୋ ଆପଣ ସବମିଟ୍ କଲା ପରେ ବି ଆପଣଙ୍କର ଫଟୋ ବି ଚେଞ୍ଜ କରିପାରିବେ। ଠିକ୍ ଅଛି, ମୁଁ ଭାବୁଛି ଆଜିକା ଭିଡ଼ିଓଟି ଆପଣଙ୍କୁ ବହୁତ ୟୁଜଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତାପରେ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ତ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, thank you for watching my video and have a nice day. Thank you.